ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲେ ଆଉ ଗୋଟେ ନୂଆ ବ୍ଲଗ୍। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ତ ସାଙ୍ଗମାନେ, ମୁଁ କାଲି ଆପଣମାନଙ୍କୁ କ'ଣ ପାଇଁ ବ୍ଲଗ୍ ଦେଇନଥିଲି? ତ ପରଦିନଠୁ ସାଙ୍ଗମାନେ, ମୁଁ ଯାଇଥିଲି ଶୁକ୍ରବାର, ମୋ ବାପ ଘରକୁ ଯାଇଥିଲି। ବ୍ଲଗ୍ ଦେଇକି ଆପଣମାନଙ୍କୁ ଯାଇଥିଲି, କିନ୍ତୁ ଥମ୍ବନେଲ୍, ଟାଇଟଲ୍ କିଛି ବି ଦେଇନଥିଲି। ସେମିତି ଖାଲି ଛାଡ଼ି ଦେଇଥିଲି ବ୍ଲଗ୍ଟା, କାରଣ ମୋତେ ହିଁ ଟାଇମ୍ ବହୁତ ଅଭାବ ଥିଲା। ମୁଁ କହିଲି ସେମିତି ହିଁ ଛାଡ଼ିଦିଏ, ତ ଛାଡ଼ି ଦେଇଥିଲି, ହେଲା କି ନାହିଁ, ଶୁକ୍ରବାର ଭିଡ଼ିଓ। ତ ଶୁକ୍ରବାର ଆମେ ଗଲୁ, ମାନେ 4ଟା 11ଟା ବେଳକୁ ଯାଇଥିଲି। ତ ଆମ ଘରେ ଏଡ଼ିଟିଂ କରିକି ଭିଡ଼ିଓ ପକାଇଥିଲି, ହେଲା କି ନାହିଁ। ଧାନ ବିଲରେ ହୁଡ଼ା ଉପରେ ବସିକି ଏଡ଼ିଟିଂ କରିକି ତ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଥିଲି, ହେଲା କି ନାହିଁ। ଥମ୍ବନେଲ୍, ଟାଇଟଲ୍ କିଛି ଦେଇନି। ବାହୁଡ଼ା ଯାତ୍ରା ଦିନ ଆମ ଘରକୁ ଯାଇଥିଲି, ହେଲା କି ନାହିଁ, ଧାନ ରୋଇବା ପାଇଁ ଯାଇଥିଲି। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣୁଛନ୍ତି, ତ ବହୁତ କଷ୍ଟକର କରିବା ପାଇଁ ପଡ଼େ। ମାଟି ସାଙ୍ଗେ ମାଟି ହେଲେ ଯାଇ ଧାନ ଚାଷ, ନହେଲେ ନାହିଁ। ତ ହଉ, ଆପଣମାନେ ସେମିତି ଭିଡ଼ିଓଟି ଆଗକୁ ଦେଖି ଚାଲନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିବେ। ତ ସାଙ୍ଗମାନେ, ମୁଁ ଯାଇଥିଲି ଆମ ଘରକୁ। ଘରକୁ ଯାଇକି ଏବେ ଆସି ସାରିଲିଣି। ତ ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି। ତ ଆଉ ଆସିଲା ବାଟରେ ଟିକେ ଯାହା ଜଙ୍ଗଲ ମଝିରେ ବି ଭିଡ଼ିଓ, କାରଣ ବାଇକ୍ରେ ମୁଁ ଯାଉଛି ନା, ବାଇକ୍ରେ ଯିବା ଆସିବା ବେଳେ ସାଙ୍ଗମାନେ ମୋବାଇଲ ମାନେ ବ୍ଲଗ୍ ମୁଁ କରେନି, କାରଣ କେତେବେଳେ ବାଇଚାନ୍ସ ବି ଖସିଯିବ, ଏନକୋ ବି ଖସି ପଡ଼ିବ ବାଇକ୍ରେ। ସେଥିପାଇଁ ଯେଉଁଟା ଟିକେ ରହିଯାଆନ୍ତି, ଏଇଟା ଟିକେ ବ୍ଲଗ୍ କରେ, ନହେଲେ ନାହିଁ, ଲାଗି ନାହିଁ କରିଦେଇଛି। ଘରେ ଆସି ପହଞ୍ଚିକି ରୋଷେଇବାସ କରିକି ଖାଇକି ଏବେ ମାନେ ରେଷ୍ଟ ଟିକେ ନେବି ସାଙ୍ଗମାନେ। ବହୁତ ସାଙ୍ଗମାନେ, ଧାନ ରୁଆଟା ବହୁତ ବାଧା। ଧାନ ରୁଆ ଆଉ ତଳି ମରାଟା ବହୁତ ବାଧା। ମାଟି ସାଙ୍ଗେ ମାଟି ହେଲେ ଯାଇ ଚାଷ, ନହେଲେ ନାହିଁ, ହେଲା କି ନାହିଁ। କାଲି ସାଙ୍ଗମାନେ ବ୍ଲଗ୍ ଦେଇପାରିଲିନି। ଭାବୁଥିଲି ଦେବି ଦେବି ବୋଲି, କିନ୍ତୁ ଦେଇପାରିଲିନି। ତ ସାଙ୍ଗମାନେ, ବହୁତ ବାଧା ହେଲା। ପୁଣି ଆସିକି ରୋଷେଇ କରିକି ଖାଇକି ପୁଣି ଆଜିର ଘର ଯାକର ଯେଉଁ କାମ ସବୁ ପଡ଼ିଥିଲା, ତାକୁ ହିଁ କରିବାକୁ ମୋତେ ତ ହିଁ ପଡ଼ିଲା। ତ ସେଥିଲାଗି ଆଉ ବ୍ଲଗ୍ ଦେଇପାରିଲିନି। ଆଜି ହିଁ ବ୍ଲଗ୍ ଯିବ। ଆଜି ହେଉଛି ସାଙ୍ଗମାନେ ରବିବାର, ଆଜି ଯିବ। ଆଉ ଆପଣମାନେ ଭାବୁଥିବେ କ'ଣ ପାଇଁ ବ୍ଲଗ୍ କାଲି ଗଲାନି। ତ କାଲି ଥିଲା ଶନିବାର, କ'ଣ ପାଇଁ ଗଲାନି? ଧାନ ରୋଇ ସାଙ୍ଗମାନେ ଯାଇଥିଲି ଆମ ଘରକୁ, ବାପ ଘରକୁ ଯାଇଥିଲି। ତ ଆପଣମାନେ ସେମିତି ଭିଡ଼ିଓ ଟିକେ ଦେଖି ଚାଲନ୍ତୁ। ଜଙ୍ଗଲ ମଝିରେ ଆସିକି ଠିଆ ଏଠି ଭିଡ଼ିଓ ସାଙ୍ଗମାନେ ବନାଉଛି। ଏଇଟାକୁ ଆମ ଆର ବର୍ଷ କେତେ କ୍ଷତି ନେଇଛି କି ଫୁଟିନି କେଜାଣି। ଏଇ ଯେଉଁ ଏଙ୍ଗାରୁଆ ପତ୍ର ଆର ମାସରେ ଫୁଟିବ। କେତେ ସୁନ୍ଦର ଭିଉ ଆସୁଛି ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିକି ତଳିକିଆରେ ଠିଆ ହେଇଛି। ବର୍ତ୍ତମାନ ତଳି ମରାଯିବ, ଆପଣମାନେ ଦେଖିପାରୁଥିବେ। ମୋ ମାଇଁ କହୁଛି ଧାନ ପତ୍ର ଗଛ ସବୁ କହୁଛି ଦେଖାଉଛି। ଆଡ଼େ ଗଡ଼ ଗଡ଼ କଲାନି। ସାଙ୍ଗମାନେ, ଟିକେ ଦେଖିଦେଉଛି କେଡ଼େ ବଡ଼। ଦେଖନ୍ତୁ ବିଲ ଆମର ଯେଉଁ ପଡ଼ିଛି ତଳି, ହେଲା କି ନାହିଁ? ଏଇଠି ଦେଖିପାରୁଥିବେ, ତଳି ମାରିବେନି ଏବେ। ମୋ ମାଇଁ କାଲି ମୋ ଦୋଷ ହେଉଛି ଏଡ଼େ ମୁଁ ଭିଡ଼ିଓ ବନେଇଲା ବେଳକୁ। ଏଡ଼େ ଏଇ ଯେଡ଼େ ମୋ ନାନୀ ମାରୁଛି ଏଡ଼େ ତଳି, ମୁଁ ଇଆଡ଼େ ଭିଡ଼ିଓ ବନଉଛି। ବୋଲେ ଆଉ ଆଇପାରିବି ନ ଆଇପାରିବି ଟିକେ, ମୁଁ ଆଇପାରିବି ନ ଆଇପାରିବି, ଭିଡ଼ିଓ ଟିକେ ବନେଇ ଦଉଛି। ନା ଆଇପାରୁଛି ଆଉ। ତଳି ମରା ସାଙ୍ଗମାନେ ଚାଲିଛି। ଦେଖନ୍ତୁ କେମିତି ତଳି ମରା ହେଉଛି। ବଢ଼ିଆ ଭଲସେ ଦେଖନ୍ତୁ, ଧାନ ପୁରା ତଳି ଆସୁଛି। ନହେଲେ ଗୋଟେ ଗୋଟେ ଛିଡ଼ିଯାଏ ନା, କିଛି ଛିଡ଼ୁନି। ପାରୁଥିବେ ଭାଇ ଏଠି ତଳି ମାରୁଛନ୍ତି। ମୁଁ ଟିକେ ଜୁମ୍ କରି ଦେଖେଇ ଦେଉଛି ଆପଣମାନଙ୍କୁ। କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ହେଇଛି ଲାଗିନି। ଜୁମ୍ କରିନା ଦେଖେଇ ଦେଉଛି। ମାରୁଛନ୍ତି ଦେଖନ୍ତୁ, ତଳି ଘଡ଼ ଘଡ଼ କରୁଛି। ଦେଖନ୍ତୁ, ଖାଲି ପୁରା ଶାଗୁଆ ଶାଗୁଆ ସବୁଆଡ଼େ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, NTPC ପ୍ଲାଣ୍ଟକୁ ବି ଜୁମ୍ କରିଦେଉଛି, ହେଲା। ହେଇଛି ଆମର NTPC plant. ଝାଟି ମାଟି ଘର ଆମ, ମାଟି ମାଟି କୋଡ଼ିଆ, ଏଇ ଘରେ ଆମର ଯାଉଥିଲା ଜୀବନ। ସାଙ୍ଗମାନେ ଦେଖନ୍ତୁ ତ, ଏଇ ବିଲଟା ହେଉଛି ପୁରା 12 ଗୁଣ୍ଠୁ, ହେଲା କି ନାହିଁ? 12 ଗୁଣ୍ଠୁ ଅଛି। ତ ଏବେ ଆରମ୍ଭ ଆମର ହବ ତଳି ବୁହିଁ ବୁହାକିରି ଯାଇଛୁ। ଛତା, ଜୋତା, ତା ସାଙ୍ଗରେ ତଳି। ମୋ ମାର ହାତଟେ ଆଡ଼େ ମାନେ ଚାଲୁନି, କିନ୍ତୁ ସେ ବି ପଳେଇ ଆଇଛି। ଦେଖନ୍ତୁ ଖଣ୍ଡି, ସେ ବି କହୁଛି ମୁଇଁ ଆଉ ଛାଡ଼ିବିନି, ହେଲା କି ନାହିଁ? ସେ ବି କହୁଛି ମୁଇଁ ରୁଇଦେବି। ଜୁମ୍ କରିଦେଉଛି ଦେଖୁନ, NTPC ପ୍ଲାଣ୍ଟରୁ କେମିତି ଚିମିନିରୁ କୁହୁଳ ବାହାରୁଛି। ଆସ ଯଦି କିଏ ନହେଲେ ଧାନ ଆମ ସାଙ୍ଗେ ରୁଇବ। ଧାନ ନ ରୋଇ ପାରିଲେ NTPC ଚିମିନିରେ ବସେଇଦେବି। ଦେଖନ୍ତୁ, ଆମ ଗାଁ ପଶି ଦେଖନ୍ତୁ କେତେ ବଡ଼ ପୁରା ନଦୀଟା। ଆପଣମାନଙ୍କୁ ଜୁମ୍ କରିନା ଆମେ ଦେଖେଇ ଦେଉଛି।
ତ ମୁଇଁ ତ ଯାଇପାରୁନି ସାଙ୍ଗମାନେ, ରହିପାରୁନି, ଭିଡ଼ିଓ କିରା ବନେଇବି? ତ ଆପଣମାନଙ୍କୁ ନହେଲେ ବଢ଼ିଆ ବଢ଼ିଆ ଭିଉ ପୁରା ଆସିବ। ନଦୀଟା ଦେଖେଇ ଦେଉଛି, ତ ଜୁମ୍ ଟିକେ କରିଦେଉଛି, ହେଲା କି ନାହିଁ? ଜୁମ୍ ପୁରା କରିଦେଉଛି, ପୁରା କ୍ୟାମେରା ପାଖକୁ ଆଣି ପକାଉଛି, ହେଲା କି ନାହିଁ? ଏଇଠି ନଦୀ, ଏଇଟା ଆମେ ଯେଉଁଠୁ ଆଙ୍କୁଟି ଯୁଆଡ଼େ ଠାରୁଛି, ହେଲା କି ନାହିଁ? ସାଙ୍ଗମାନେ ଦେଖନ୍ତୁ, ଏଇଟା ନଦୀଟା, ପାଣିଟା ଦେଖାଯାଉଛି ନା? ଏଇଟା ନଦୀ, ଏପଟେ ସମଲ ବ୍ରିଜ୍, ଆପଣମାନେ ଜାଣିଥିବେ ଯଦି। ଦେଖନ୍ତୁ, ଏତିକି ଜୁମ୍ ହେଇପାରିଲା। ନଦୀ, ବ୍ରିଜ୍ ଏପଟେ, ହେଲା କି ନାହିଁ? ବହୁତ ଦୂରିଆରୁ ପୁରା ଜୁମ୍ କରି ଆଣିଛି। ଏଇଛି ଏତେ। ଏଇଟା ବାରୁଆଁ ପର୍ବତ, ଆପଣମାନଙ୍କୁ ଦେଖିଦେଉଛି। ଏଇଟା ବାରୁଆଁ ପର୍ବତ, ହେଲା କି ନାହିଁ? ବାରୁଆଁ ପାହାଡ଼ କେତେ ବଡ଼ ପୁରା ଆମ ଗାଁ ପଶି। ଦେଖିଦେଉଛି ବୁଲେଇକିନା କ୍ୟାମେରା। ଏରା କିଏ ବିହିଡ଼ା ସାରିଛି, ଏରା ସବୁ ବିହିଡ଼ା ଆମଟା ବାକି ଆମେ ଆରମ୍ଭ କରିବୁ ଏଇନା। ଏବେ ଦେଖାଗଲା, ଧାନ ତଳି ଦେଇଛି। ସାଙ୍ଗମାନେ, ଆରମ୍ଭ କିଆର ଆଜି। ଏରା କି ଧାନ ଗୋ ମା?
ଯମୁନା।
ଯମୁନା, ଯମୁନା ଧାନ ସାଙ୍ଗମାନେ। ଏଇଟା ବ୍ଲକ ଧାନରା, ହେଲା କି ନାହିଁ? ଆରମ୍ଭ କରୁଛି ଧାନ ରୁଆ। ଆଉ ଦେଖ କି ଧାନ ରହୁଛି କି ନାହିଁ, ଭଲ ରୋଇ ପାରିବି କି ନାହିଁ। ଆଉ ଆର ବର୍ଷ ତ ଭିଡ଼ିଓ ଆପଣମାନଙ୍କୁ ଦେଇଛି। ଆଉ ଧାନ ରୁଆ ଆଉ ତିନି ତିନିଟାରୁ
ତିନିଟା, ତିନିଟା।
ନାଇଁ, ଏରା ଯୋଉଟା ଛିଡ଼ରା ତିନି ତିନିଟା ରହିଦେବା କି ରହିନା ମାଟିଟା ଲାଗିବ।
ଏତେ ବାଟକୁ ମାଟି ଟିକେ ଟିକେ ମୋଡ଼େଇ ଦେ।
ଏଇଥିରେ ଏମିତି ମୋଡ଼େଇ ଦେବା ଟିକେ ଟିକେ।
ହଁ, ବର୍ଷା ହେଲେ ଭସିଯିବ ନା।
ଭସିଯିବ ଏତିକିରେ। ମତେ ସାଙ୍ଗମାନେ ବତଉଛି ଧାନ ରୋଇବାଟା ରୁଏ ହେଲେ ଯାଇତାଇକିନି ଆଉ ଦିନ ରୋଇବା କଥା। ଆଉ କ୍ୟାମେରାମ୍ୟାନ୍ କ୍ୟାମେରା ଧରିଛି, ତାକୁ ବତେଇ ଦେଇଛି ଯେ ମୋ ନାନୀ ଅଛି କ୍ୟାମେରାମ୍ୟାନ୍, ସେ ଧରିଛି, ମୁଇଁ ରହୁଛି। ଆଉ ଏତିକି ରହିବା ନାଇଁ, ଛାଡ଼ି ଛାଡ଼ି ଏତିକିରେ ହେଲା ପାଖେଇବ ଯେ ଏରା କେତେ ମାରି ଟିକେ ଯେ।
ଆଉ ଟିକେ ବି ଦୂର।
ଆହୁରି ଦୂରେ ଆମେ ତ ଆର ପାଖେଇ ପାଖେଇ ଦେଇଦେଇଛୁ।
ହବ, ହବ, ହବ।
ଆର କିଆଟା ନାଇଁ ଲୋ?
ହଁ, ହବ।
ପାଖେଇ ଦେଇଛୁ ଆମେ।
କେତେ କେତେ ତୁଳି ହେଲା ବେଳକୁ ସେ ତୁଳିରା ରହୁଛି ବେଶୀ।
ହଉ ସାଙ୍ଗମାନେ, ମୁଇଁ ଧାନ ରହୁଛି, ରଖୁଛି ଆପଣମାନଙ୍କୁ, ବାଏ। ଟାଟା ପୁଣି। ଦେଖନ୍ତୁ, ଆମର ଗୋଟେ ଟୋପି ଥିଲା ଏଇଟା ଆମର, ତା ନାଁ ଗୁଗୁ। ଇଏ ମାନେ ଦେଖ ଗୁଡ଼, ତୋ ନାଁ ଗୁଗୁ କିଲୋ? ଏ ଗୁଗୁ, ଏ ଗୁଗୁ, ଏ ଗୁଗୁ, ଏ ଗୁଗୁ। ଆମର ଗୋଟେ ଇଏ ପୁରା ବହି ଦେଖ, ପୁରା ବହି ପଡୁଛି ମୋ କୁରେ। ରାତି ହେଲାନି, ରାତି ବର୍ତ୍ତମାନ ରାତି ଆମେ ଭାତ ଖାଇବୁ ସାଙ୍ଗମାନେ। କାଲି ସକାଳେ ଆପଣମାନଙ୍କୁ ଭିଡ଼ିଓ ଦେବି, ହେଲା କି ନାହିଁ? ମୁଁ ଆମ ଘରେ ଆଜି, ଘରେ ଅଛି ଆମ ଘରେ। ସକାଳୁ ସକାଳୁ ତଳି ମାରୁଥିଲୁ, ଦେଖିଲା ବେଳକୁ ବର୍ଷା ହେଲା। ବର୍ଷାରେ ଭିଜିକି ଆସିକି ମୁଁ ପୁରା ଗାଧେଇ ପାଧେଇକି ରେଡ଼ି। ଏବେ ଚାଲନ୍ତୁ, ଏବେ ଚା ପିଇବା। ମାନେ ସଜନା ଶାଗ ପରା ହେଇଛି, ଭଜା ଯିବ। ଗଞ୍ଜରେ ଚାହା ବନା ହେଇଛି। ତ ଅଧିକା ଚା ବନା ହେଇଛି, ସେଉ, ମୁଢ଼ି, ବିସ୍କୁଟ। ଏ ଲୋକ ଚୁଟେଇ ହେଉଛନ୍ତି। ଆଉ ଆହୁରି ଏତିକ ଅଛି ଗାଈ ଆମ ଘରେ। ଏତିକ ହେଇଛି ଖାନ୍ଦିଆ, ଦେଖନ୍ତୁ କେତେ ବଡ଼ ବଡ଼ ଖାନ୍ଦିଆ କଲେ। ଏଇଠି ଟିକେ ଭିଡ଼ିଓଟା ବନେଇଦିଏ, କାରଣ ମୋତେ ଟାଇମ୍ ଟିକେ। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପୁରା କାନ୍ଧିଆ ଗଛ, ପୁରା କାନ୍ଧିଆ ପୁରା କେତେ ଦତ୍ତ, ଆପଣମାନେ ଦେଖିପାରୁଥିବେ। କାନ୍ଧିଆ ପୁରା ଗଛ ଗୁଡ଼ା ଯାକ। ଭିଡ଼ିଓ ଆଡ଼େ ବିଲକୁ ଗଲାବେଳକୁ ଭିଡ଼ିଓ ବନେଇ ହେବନି, ସେମାନେ ବନେଇ ଦେଉଛି। ଆଉ ଶାଗୁଆନ ଗଛ ତ ଶାଗ ଦେଖନ୍ତୁ ଆପଣମାନେ, ବାଇଗଣ ଗଛ ଦେଇଛି, ଶାଗ କେତେ ସୁଜୁନା ଶାଗ ଗଛ। ଆମେ ହେଠେ ସାଙ୍ଗମାନେ ଶାଗ ଯେଉଁଟା ରହିଛି ଶାଗ ପାଉନୁ, କିନ୍ତୁ ଏଠି ଦେଖନ୍ତୁ କେତେ ଶାଗ ଗଛ, ହେଲା କି ନାହିଁ? ଆପଣମାନଙ୍କୁ ତ ଦେଇଛି ବ୍ଲଗ। ଖାଲି ମୁଁ କାହିଁକି ବେଲପତ୍ର ପାଇଁ ଆସିଲି ନା, ବେଲପତ୍ର ସକାଳେ ମୁଁ ଖାଏ ଗାଧୋଇ ସାରିଲା ପରେ, ଠାକୁର ପୂଜା ସାରିଲା ପରେ। ତ ଆସିଛି, ତ ପୁଆଳ ବି ଏତିକି ସରିଛି, ମାନେ ପୁଆଳ ଆଉ ଅଛି। ତ ଆସିଛି, କଖାରୁ ଗଛ ଲାଗିଛି ଏପଟେ। ତ ଦେଖିବେ କେତେ କଖାରୁ ଫୁଲ ଫୁଟିଛି, ଆଜି ଭଜା ଯିବ। ଭେଣ୍ଡି ଏ ଲଗା ହେଇଛି। ଆପଣମାନଙ୍କୁ ଯାହା ଯେମିତି ଟିକେ ଟିକେ ବ୍ଲଗ୍ ଦେଇଦେଉଛି, ଭଲ ଲାଗେ ନାହିଁ? ଆଉ ଟାଇମ୍ ସେମାନଙ୍କ ମାନେ ନାହିଁ ମୋଟେ, ଅଭାବ ଟାଇମ୍ ଯେହେତୁ କମ୍ ବହୁତ ଟାଇମ୍, ତ ସେଥିଲାଗି ଖାଲି ବେଲପତ୍ର ପାଇଁ ଆସିଛି ଏପଟକୁ। ତ ନଟିଟା ଯେହେତୁ ଦେଖି ଚାହିଁକିରି ଯିବା ପାଇଁ ପଡ଼ୁଛି, କାରଣ ଦେଖୁଛନ୍ତି ବର୍ଷା ପାଗରେ କେମିତି ସବୁ ମାନେ ଥାଏ। ଏଇଟା ବେଲ ଗଛଟା ଦେଖିପାରୁଥିବେ ଆପଣମାନେ, ଏଇଟା ବେଲ ଗଛ, ହେଲା କି ନାହିଁ? ଏତିକା। ହଉ ସାଙ୍ଗମାନେ, ମୁଁ ଯାଉଛି ବେଲପତ୍ର ଟିକେ। ଏଇଟା ସାଙ୍ଗମାନେ ଛତୁ ଏ ବର୍ଷ ବାହାରିଥିଲା ଆମର ତ, ସବୁ ବର୍ଷ ବାହାରେ। ଆମର ଛୋଟ ଛୁଆ ହେଇଥିଲୁ ବି, ଛୋଟ ଥିଲୁ ଆମେ, ଏଇଠି ବି ଛତୁ ବାହାରେ, ଏବେ ବି ବାହାରୁଛି। କଖାରୁ ଫଳି ଯାଇଛି ଛୋଟ ଛୋଟ ଦୁଇଟା।
ଦେଖନ୍ତୁ ଆମ ଗୁଗୁ, ଗୁଗୁ କେମିତି ଶୋଇଛି ଦେଖି। ଗୁଗୁ ଗୋଡ଼ା ମରିଗଲା ବଞ୍ଚି ଏବେ। ଗୁଗୁ ମରିଗଲା ଏବେ। ଏବେ ଏଇ ଏଇ ଏଇ, ଏଟା କିରା ହେଲା ଏମିତି? ଛି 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 ଛି, ଏଟା ଖାଲି ଏଟା ଗେଲ ହଉଛି ଖାଲି।
ଟିକେ ସେପଟେ ବାକି କରାହଉଛି।
ସାଙ୍ଗମାନେ, ମୁଇଁ ବାହାରିଲି ନାନକିଆରକୁ। ବର୍ଷା ହଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ବାହାରଟା ବର୍ଷା ହେଲା କି ନାହିଁ? ବର୍ଷା ହେଲେ ବି ଯେହେତୁ କଷ୍ଟ କରିବା ପାଇଁ ପଡ଼ିବ, ହେଲମେଟ୍ ପିନ୍ଧିଲି, ଚାଲିଲି। କିଆ।